ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଯଦି କୌଣସି ଅସୁବିଧା ବଶତଃ ଆପଣମାନେ ଯଦି କୌଣସି କର୍ମଚାରୀଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ମୋବାଇଲ ସାହାଯ୍ୟରେ ଆପଣମାନେ ଗୋଟେ କ୍ଲିକ୍ରେ କମ୍ପ୍ଲେନ୍ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ। ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନ୍ରେ ଆପଣମାନଙ୍କ ସହିତ ବହୁତ ସାରା ଦୁର୍ଘଟଣା ଘଟଣା ଘଟିଥାଏ, ଯେଭଳି ଭାବେ କି ଆପଣମାନଙ୍କୁ TTI କେବେ ଆପଣମାନଙ୍କୁ ଦୁର୍ବ୍ୟବହାର ଦେଖାଇଥାନ୍ତି, କେତେବେଳେ ଆପଣମାନଙ୍କର ସାନିଟେସନ୍ ବା ଆପଣମାନଙ୍କର ଯେଉଁ ୟୁରିନାଲ୍ ଥାଏ ତାହାର ସଫାସୁତୁରା ରହିନଥାଏ, କେତେବେଳେ ଆପଣମାନଙ୍କର ବଗିର ସଫାସୁତୁରା ମଧ୍ୟ ରହିନଥାଏ, କେତେବେଳେ ଆପଣମାନଙ୍କର ଖାଦ୍ୟ ଯାହାକି ପ୍ୟାଣ୍ଟ୍ରି କାର୍ ମିଳୁଛି ତାହା ଉନ୍ନତମାନର ନଥାଏ। କିନ୍ତୁ ତା ଏଗନେଷ୍ଟରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଚଳନ୍ତା ଟ୍ରେନ୍ରେ ନିଜକୁ ଅସହାୟ ବୋଲି ମନେ କରିଥାଉ। ଦର୍ଶକ ବନ୍ଧୁ, ଏହି ଅସୁବିଧାକୁ ଇରାଡିକେଟ୍ କରିବା ପାଇଁ ଭାରତୀୟ ରେଳ ତରଫରୁ ବର୍ତ୍ତମାନ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାକି ଆପଣମାନଙ୍କୁ କେବେ ବି ଏକୁଟିଆ ଫିଲ୍ କରିବାକୁ ଦେବ ନାହିଁ ବା ଆପଣମାନଙ୍କୁ ଅସହାୟ ଫିଲ୍ କରିବାକୁ ଦେବ ନାହିଁ। ସେ ଆପ୍ଲିକେସନ୍ର ନାଁ ହେଉଛି କି ମଦଦ, ଯେଉଁଟାକି ଇଣ୍ଡିଆନ୍ ରେଲୱେ ତରଫରୁ ଆପ୍ଲିକେସନ୍ଟିକୁ ଲଞ୍ଚ କରାଯାଇଛି, ଯାହାର ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କରେ ମିଳିଯିବ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ। ତ ଦର୍ଶକ ବନ୍ଧୁ, ଏହି ଆପ୍ଲିକେସନ୍ କିପରି ଭାବେ ଆପଣ ୟୁଜ୍ କରିପାରିବେ ଏବଂ କିପରି ଭାବେ ଆପଣ ଯେକୌଣସି ସମୟରେ ଯେକୌଣସି ଅଧିକାରୀଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ ଦେଇପାରିବେ ଆପଣମାନଙ୍କର ମୋବାଇଲ ଫୋନ୍ରୁ ଏବଂ ରାପିଡ଼ ଆକ୍ସନ୍ ନେଇପାରିବେ ସେମାନେ, ଏବଂ ଯାହାଫଳରେ କି ରେଳ କର୍ମଚାରୀଙ୍କର ମନରେ ମଧ୍ୟ ଭୟ ରହିବ ଏବଂ ଏଭଳି ଅସୁବିଧା ଆଉ ଆମମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଡେମନଷ୍ଟ୍ରେସନ୍ କରିକି ଦେଖେଇବି କି କିପରି ଭାବେ ଆପଣମାନେ ସେ ଆପ୍ଲିକେସନ୍କୁ ବ୍ୟବହାର କରିବେ ଏବଂ ଆପଣମାନଙ୍କର ଆବଶ୍ୟକ ସମୟରେ ଆପଣମାନେ ସାହାଯ୍ୟ ନେଇପାରିବେ। ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ଆପଣମାନଙ୍କର ନାଁ ଏବଂ ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିସାରିଲା ପରେ ଆପଣମାନଙ୍କୁ register my complaint for train, register my complaint for station, complaint summary analysis ଏବଂ ହେଲ୍ପଲାଇନ୍ ନମ୍ବର ମିଳିଯିବ। ତ ହେଲ୍ପଲାଇନ୍ ନମ୍ବରରେ କ୍ଲିକ୍ କଲେ ଆପଣମାନଙ୍କୁ ବହୁତ ସାରା ହେଲ୍ପଲାଇନ୍ ନମ୍ବର ମିଳିବ, ଯେମିତିକି ଆପଣଙ୍କର medical helpline, PNR, RPF helpline, child helpline, train accident helpline, women's helpline, ଯାହାଫଳରେ ଆପଣ ଡାଇରେକ୍ଟଲି କଲ୍ କରିପାରିବେ। ଏବଂ ତାପରେ ଆପଣ ଯଦି register my complaint for train ଯଦି ଆପଣମାନେ ଦେବେ କି ଷ୍ଟେସନ୍ ଦେବେ, ତ ଷ୍ଟେସନ୍ ଦେଲେ ଆପଣମାନେ PNR ବା ଅନରିଜର୍ଭ ଟିକେଟ୍ ନମ୍ବର ଆପଣମାନେ ମାରିବେ ଏବଂ କ'ଣ ଅସୁବିଧା ହେଇଛି ଆପଣମାନଙ୍କର ପାର୍ସଲ ରିଲେଟେଡ୍ ବା ରିଟର୍ଣ୍ଣିଂ ହୋମ୍ ବା ଆପଣମାନଙ୍କର ରିଫଣ୍ଡ ଅଫ୍ ଟିକେଟ୍ ବା ରିଜର୍ଭେସନ୍ ଇସ୍ୟୁ ବା ରିଟର୍ଣ୍ଣିଂ ହୋମ୍ ବା ଆପଣଙ୍କର ମିସକେସ୍ ବି କୌଣସି ଜିନିଷ ଆପଣ ଯଦି ହେଇଛି ୱାଟର ବୁକ୍ସ ବା ମିସେଲେନିୟସ୍ କଜ୍, ତ ସେଇ ଜିନିଷ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣମାନଙ୍କୁ ଦେବାକୁ ପଡ଼ିବ କି ସେମାନେ ଆକ୍ଚୁଆଲି କ'ଣ ସେମାନେ ନେଲେ, ରିଫ୍ୟୁଜାଲ୍ କଲେ ବା ଓଭର ଚାର୍ଜିଂ କଲେ, ସେଇ ଜିନିଷ ଆପଣମାନଙ୍କୁ ମେନସନ୍ କରିଦେଲା ପରେ ଆପଣମାନେ ଯେତେବେଳେ ବୁକ୍ କରିବେ ସେମାନଙ୍କ କମ୍ପ୍ଲେନ୍ ବୁକ୍ ହେଇଯିବ ତାଙ୍କ ନାଁରେ ଅଟୋମେଟିକାଲି। ତ register my complaint for train ମାନେ ଆପଣଙ୍କ ଟ୍ରେନ୍ରେ ଯେକୌଣସି ଅସୁବିଧା ହେଇଛି, ଯେପରିକି ଆପଣଙ୍କର ପ୍ୟାଣ୍ଟ୍ରି କାର୍ରେ ଆପଣଙ୍କର ଯଦି ଖାଦ୍ୟପେୟ ଅସୁବିଧା ହେଇଛି, ଯାହା ବି ଅସୁବିଧା ହେଇଛି, ଆଲଟମେଣ୍ଟ ଅଫ୍ ସିଟ୍ ହେଇଛି ବା କ୍ୟାଣ୍ଟରିଂ ଆଣ୍ଡ ଭେଣ୍ଡିଂରେ ବା ଆପଣଙ୍କର ବେଡ଼ରୋଲ୍ ଆପଣଙ୍କୁ ମିଳିନି କି କମ୍ପ୍ଲେନ୍ ଏଗେନ୍ଷ୍ଟ ଷ୍ଟାଫ୍, ଯେକୌଣସି ଆପଣମାନେ ଦେଇପାରିବେ ଏବଂ ସେମାନେ ଇମିଡ଼ିଏଟ୍ ଆକ୍ସନ୍ ନେବେ ଏବଂ ଆପଣଙ୍କର କମ୍ପ୍ଲେନ୍କୁ ସେମାନେ ସର୍ଟ ଆଉଟ୍ କରିବେ। ତ ଦର୍ଶକ, ଏଇ ଥିଲା ମୋ ତରଫରୁ ପଦକ୍ଷେପ ଆପଣମାନଙ୍କୁ ଅବଗତ କରିବା ପାଇଁ ଏବଂ ଆପଣମାନଙ୍କ ରେଳଯାତ୍ରାକୁ ଶୁଭମୟ କରିବା ପାଇଁ। ତ ଦର୍ଶକ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
Punjab, Sindh, Gujarat, Maratha,